ସମ୍ଭାଳି ଭାଇ, ତୁମ୍ଭେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ କରିବା ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ତାହେଲେ ସାର୍, ଏହି ସେ ପଞ୍ଚବଟୀ ବନ?
ହଁ ପ୍ରିୟ, ଏ ହେଉଛି ସେ ପଞ୍ଚବଟୀ ବନ।
ତାହେଲେ ଚାଲ ସାର୍, ଆମେ ଏଇ ବନ ବୁଲିକି ଆସିବା ନା।
ଚାଲ ପ୍ରିୟ। ଲକ୍ଷ୍ମଣ ମୂଳ ପାଇଁ ଯିବା ଦେଖି ସୀତା। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ।
ତ ପ୍ରିୟ ଏ ପଞ୍ଚବଟୀ କାନନ?
ହଁ ଦେଖିପାରୁଛେ ପଞ୍ଚବଟୀ କାନନ ନାଥ। ଦେଖ ଏହି ବନ ରସବନ ହେ ରଘୁନନ୍ଦନ।
ଦେଖୁଛ?
ଯୋଡ଼ିଛନ୍ତି, ରାମଙ୍କୁ ପୁଛନ୍ତି, କହଇ କିସ ହୋଇଛି ହେ?
ହସି ରାମ କହନ୍ତି, ଏହା ତୁମ୍ଭ ଆମ୍ଭର ମତି ଗୋ, ଏହା ତୁମ୍ଭ ଆମ୍ଭର ମତି ଗୋ। ହସି ରାମ କହନ୍ତି। ଆମ୍ଭେ ବୃକ୍ଷ ତୁମେ ଲତା ଗୋ ସୀତା, ଏହା ନ ବିଚାର ମନେ। ଆମ୍ଭେ ବୃକ୍ଷ ତୁମ୍ଭେ ଲତା ଗୋ ସୀତା, ଏହା ନ ବିଚାର ମନେ। ବିନା ଲତା ନିବନେ ବନିତା, ବିନା ଲତା ନିବନେ ବନିତା, ଦେଖ ତ ବେନି ନୟନେ ଗୋ।
ହସି ବୋଲେ ବଚନ, ରାମଚନ୍ଦ୍ରଙ୍କୁ ଯେ ଛନ୍ଦିଲେ ଯେ, ରାମଚନ୍ଦ୍ରଙ୍କୁ ଯେ ଛନ୍ଦିଲେ ଯେ, ହସି ବୋଲେ ବଚନ। ଜାନକୀ କହନ୍ତି ଆହେ ରଘୁପତି, କହ ଏ ବଣ ପକ୍ଷୀ। ଜାନକୀ କହନ୍ତି କହ ରଘୁପତି, କହ ଏ ବଣ ପକ୍ଷୀ। ଓଠ ଟେକି ନୃତ୍ୟ କରନ୍ତି ଆନନ୍ଦେ, ଓଠ ଟେକି ନୃତ୍ୟ କରନ୍ତି ଆନନ୍ଦେ, ପୁଚ୍ଛରେ ଚନ୍ଦ୍ରିକା ଅଛି ଯେ।
ହସି ରାମ କହନ୍ତି, ଏହା ମୟୂର ନୃତ୍ୟ କରନ୍ତି ଗୋ, ଏହା ମୟୂର ନୃତ୍ୟ କରନ୍ତି ଗୋ। ହସି ରାମ।